ସୁନାର କ୍ଷେତ ଆଜି ବିଲରେ ହସୁଛି। ଧରଣୀ ମା'ର କୋଳରେ ଆଜି ସୁନାର କ୍ଷେତ କେତେ ସୁନ୍ଦର ଲାଗୁଛି। ହଳଦୀ ବସନ୍ତ ପରି ସଜେଇ ହୋଇଛି ଆଜି ଧରାପୃଷ୍ଠ। ମାର୍ଗଶିର ମାସ, ମାଆଙ୍କ ମାଣବସା ଗୁରୁବାର ହୁଏ। ଏଇ ଧାନରୁ ଯାଇ ପେଣ୍ଡା ହୁଏ। ପେଣ୍ଡାକୁ ନେଇକିନା ଜଟ ପାରନ୍ତି, ମାଆଙ୍କ ପାଖରେ ଜଟ ଓଳାନ୍ତି। ମାର୍ଗଶିର ମାସରେ ମାଆଙ୍କର ପୂଜା ହୁଏ, ମାଣବସା ଗୁରୁବାର। କେତେ ସୁନ୍ଦର ଲାଗୁଛି ଏ ପରିବେଶ, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ସୁନାର କ୍ଷେତ ହସୁଛି ଆଜି ଧରାପୃଷ୍ଠରେ। ସହରୀ ଜୀବନରେ ଟିକେ ସମୟ ପାଇ ଗାଁକୁ ଆସିଲା ପରେ ଗାଁର ଏଇ ଯେଉଁ ପ୍ରକୃତି ପ୍ରେମରେ ମଣିଷ ନିଜକୁ ହଜେଇ ଦିଏ। ଯେମିତି ମୁଁ ବି ଆଜି ହଜିଯାଇଛି ଏ ପ୍ରକୃତିର ପ୍ରେମରେ। କେତେ ସୁନ୍ଦର ଲାଗୁଛି ଏ ପରିବେଶ। ନା ଏଠି କଳକାରଖାନା ଅଛି, ନା ଏଠି କୋଠାବାଡ଼ି ଅଛି, ନା ଏଠି ଗାଡ଼ି ମଟର ଅଛି, କିନ୍ତୁ ଏଠି ମଣିଷ ଶାନ୍ତିରେ ରହୁଛି, ଶାନ୍ତି ପାଉଛି। କାହିଁକି ନା ଏଠି ପ୍ରକୃତି ଅଛି। ଯେଉଁଠି ପ୍ରକୃତି ଅଛି ନା, ସେଇଠି ମଣିଷ ଶାନ୍ତିରେ ହିଁ ରହିବ। ଆଉ ଯେଉଁଠି କୃତ୍ରିମ ଅଛି ନା, ସେଠି ମଣିଷ ଅଶାନ୍ତିରେ ରହିବ। ଆମେ ମାନୁଛୁ ପେଟ ପାଟଣା ପାଇଁ ଆମେ ବାହାରେ ରହିଛେ, ପଇସା ପଛରେ ଗୋଡ଼ଉଛେ ସତ, କିନ୍ତୁ ଗାଁକୁ ଥରେ ଆସିଲେ ଆଉ ଏ ପରିବେଶକୁ ଥରେ ଦେଖିଲେ ମନେ ହୁଏ ସବୁଦିନ ପାଇଁ ଏ ଗାଁରେ ରହିଯିବା ପାଇଁ ଆଉ ଏ ପରିବେଶ ଭିତରେ ହଜିଯିବା ପାଇଁ। କିନ୍ତୁ କ'ଣ କରିବା, ଗାଁରେ ସେତେ ସ୍କୋପ୍ ନାହିଁ, ଯାହାଦ୍ୱାରା କି ଆମେମାନେ ରୋଜଗାର କରିପାରୁନେ। ସେଥିପାଇଁ ଆମେ ସହରମୁହାଁ ହେଉଛେ। ସହରୀ ବୋଲ ଅନ୍ଧାରୀରେ ଅଣନିଶ୍ୱାସୀ ହେଇଯାଉଛେ ଆମେ ସେ ପରିବେଶ ଭିତରେ। ଥରେ ଗାଁକୁ ଆସିଲେ ମନେ ହୁଏ ଏ ନ୍ୟାଚୁରାଲ୍ ପରିବେଶ ବା ପ୍ରକୃତିର ପ୍ରେମରେ ଟିକେ ହଜିଯିବା ପାଇଁ। ସେଥିପାଇଁ ମୁଁ ଆଜି ମୋ ଗାଁକୁ ଆସିଲା ପରେ ମୋ ଘରେ ପହଞ୍ଚି କିଛି ସମୟ ରେଷ୍ଟ ନେଲା ପରେ ମୁଁ ଆସିଛି ମୋର ବିଲବାଡ଼ିକି ବୁଲିବା ପାଇଁ, କ୍ଷେତକୁ ବୁଲିବା ପାଇଁ। ଦେଖନ୍ତୁ, ଏମିତି ସବୁ ଫସଲ କରାଯାଇଛି। କଟାକଟି ଧାନ ବି ଆରମ୍ଭ ହେଇଗଲାଣି, କିଛି ଲୋକ ବି କଟାକଟି କରୁଛନ୍ତି। ଟିକେ ମେଘୁଆ ପାଗ ଅଛି, ବାତ୍ୟାର ଆଶଙ୍କା ଅଛି, ମେଘୁଆ ପାଗ ଅଛି, ସେଥିପାଇଁ କଟାକଟି ଷ୍ଟାର୍ଟ କରିନାହାନ୍ତି। ପାଗଟା କ୍ଲିଅର୍ ହେଲା ପରେ ଧାନ କଟାକଟି ଷ୍ଟାର୍ଟ ହେଇଯିବ। ଏ ସୁନ୍ଦର ପରିବେଶ, ନ୍ୟାଚୁରାଲ୍ ଗଛ, ତାଳ ଗଛ ଦେଖନ୍ତୁ। ଇଏ ବି ଦିନକୁ ଦିନ ଲୋପ ପାଇ ବସିଯାଇଛି ତାଳ ଗଛ। ବର୍ତ୍ତମାନ ବି ତାଳ ଗଛ କିଛି ଅଛି। ଯାହା ହଉ, ସୁନ୍ଦର ପରିବେଶ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ପ୍ରକୃତି ଯେଉଁଠି ଥାଏ ନା, ସେଠି ପ୍ରେମ।